ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ନବରାତ୍ର ଚାଲିଛି, ଆଜି ଦ୍ୱିତୀୟ ଦିବସ। ମା ବ୍ରହ୍ମଚାରିଣୀ, ମା ଜଗଜ୍ଜନନୀ, ସକଳ ଶକ୍ତିର ଆଧାର ଯାହାକୁ ଆମେ କହୁ ମା ଦୁର୍ଗା, ଆପଣମାନଙ୍କୁ, ଗୁମର କଥାର ପରିବାରର ସଦସ୍ୟଙ୍କୁ କେବଳ ନୁହେଁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ସବୁ ପ୍ରକାର ଯେଉଁ ଦୁର୍ଗତିରୁ ଆମ ଦେଶକୁ, ଆମ ରାଜ୍ୟକୁ ରକ୍ଷା କରନ୍ତୁ, ଏହି କାମନା ମା ଦୁର୍ଗାଙ୍କ ଚରଣରେ। ଆସିବା ଆଜି ଆଉ ଏକ ବଡ଼ ଦିନ। ଆଜି ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ। ଆରମ୍ଭରୁ ଯିଏ କ୍ଷମତା ହିଁ ଦେଖିଛନ୍ତି, କେବଳ କ୍ଷମତା ହିଁ ଦେଖିଛନ୍ତି, ତାଙ୍କୁ ସେ ବାରଣ କରିছে, ସେ ତାଙ୍କର ଜନ୍ମଦିନ ସେ ପାଳନ କରୁନାହାନ୍ତି ଷଷ୍ଠ ବର୍ଷ ପାଇଁ ଲଗାତାର। ଏଥରର କାରଣ ହେଲା ସେ ତାଙ୍କ ସବୁଠୁ ଆଦରର ବଡ଼ ଭଉଣୀ ଗୀତା ମେହେଟାଙ୍କୁ ହରେଇଛନ୍ତି ଗତ ମାସ। ତେଣୁ ଏଥର ମଧ୍ୟ ସେ ଜନ୍ମ ଦିବସ ପାଳୁନାହାନ୍ତି। ଏହା ସତ୍ତ୍ୱେ ନିର୍ଭୟ ପରିବାର, ଗୁମର କଥା ପରିବାର, ଆପଣ ସମସ୍ତଙ୍କ ତରଫରୁ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଶା କରୁଛି ଓଡ଼ିଶା ଆହୁରି ବହୁ ବର୍ଷ ଧରି ତାଙ୍କର ସେବା ଲାଭ କରିବ। ଆସିବା ପ୍ରସଙ୍ଗକୁ, ଏ ପ୍ରସଙ୍ଗଟି ମଧ୍ୟ ନବୀନ ପଟ୍ଟନାୟକଙ୍କ ସହ ସଂଶ୍ଳିଷ୍ଟ। ନବୀନ ପଟ୍ଟନାୟକ ଷଷ୍ଠ ଥର କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ଏକ ଜଟିଳ ସମସ୍ୟା ଭିତରେ ସେ ଏବଂ ତାଙ୍କ ଦଳ। କ'ଣ ସମସ୍ୟା? କାହିଁକି ସବୁଠୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ କାହିଁକି ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ବିଜୟ ମହାପାତ୍ର, ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିରେ ଏବେ ବି ଅଛନ୍ତି, କିନ୍ତୁ ସେ ଦଳରେ ସକ୍ରିୟ ନାହାନ୍ତି, ଯେତେବେଳେ ବିଜୟ ବାବୁ କହିଲେ ଯେ 2024 ନିର୍ବାଚନ ସବୁଠୁ ନିର୍ଣ୍ଣାୟକ ନିର୍ବାଚନ ହେବ, ସେତେବେଳେ ଏହାର ମର୍ମାର୍ଥ ଅନ୍ତତଃ ମୁଁ ବୁଝିପାରୁନଥିଲି। କାହିଁକି ବୁଝିପାରୁନଥିଲି? ସମ୍ପୂର୍ଣ୍ଣ ଦୁର୍ବଳ ବିରୋଧୀ ଦଳ, ଆଉ କଳବଳ କୌଶଳରେ ବିଜୁ ଜନତା ଦଳର କେହି ପାସଙ୍ଗରେ ବି ପଡ଼ିବେ ନାହିଁ। ସମୁଦାୟ ଶାସନ କଳ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛି ନିର୍ବାଚନ ବେଳେ। ଏପରି ଅବସ୍ଥାରେ 2024 ନିର୍ବାଚନ କେମିତି ବିଜୟ ବାବୁ ଯାହା କହିଲେ ଏକ ନିର୍ଣ୍ଣାୟକ ହେବ? ଥରେ ନୁହେଁ, ଏକାଧିକ ବାର ସେ କହି ଚାଲିଛନ୍ତି ଯେ 2024 ନିର୍ବାଚନ ଓଡ଼ିଶା ରାଜନୀତିରେ ନିର୍ଣ୍ଣାୟକ ପ୍ରମାଣିତ ହେବାକୁ ଯାଉଛି। ଏ କଥାଟି ଆମ ମନକୁ ସେତେବେଳେ ବିଶେଷ ଭାବରେ ଛୁଇଁ ପାରୁନଥିଲା, କାରଣ ବିଜୟ ବାବୁ ଚାରିଥର ହାରିଗଲେଣି। ସେ ସବୁବେଳେ ଭାବନ୍ତି, ଏମିତି ମନରେ ହେଲା ଯେ ବିଜୟ ବାବୁ ତାଙ୍କର ବ୍ୟକ୍ତିଗତ ଯେଉଁ ଭିତରେ ଯେଉଁ ରୋଷ ଅଛି, ସେ ରୋଷଟାକୁ ସେ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେ ଯେତେ ଖୋଲି ଯାଉଛି, ଯେତେ ଯେତେ ପୃଷ୍ଠା ଓଲଟୁଛି, ଯେତେ ଯେତେ ଚିତ୍ର ସ୍ପଷ୍ଟ ହେଉଛି, ମୋତେ ଲାଗୁଛି ଯେ ଏକ ଜଟିଳ ପରିସ୍ଥିତି ଭିତରକୁ ନବୀନ ବାବୁ, ତାଙ୍କ ଦଳ, ତାଙ୍କ ସରକାର ଟାଣି ହେଇକି ଯାଉଛନ୍ତି। ମୁଁ ଗୋଟିଏ ଗୋଟିଏ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ପ୍ରଥମେ ଟିକେ ଧରି ନିଅନ୍ତୁ, 1990ରୁ 1995 ରେକର୍ଡ, ଏ ପର୍ଯ୍ୟନ୍ତ ସେ ରେକର୍ଡ କେହି ଭାଙ୍ଗି ନାହାନ୍ତି, 123। ବିଜୁ ବାବୁ, ବିଜୁ ପଟ୍ଟନାୟକ ମାନେ ନବୀନ ବାବୁଙ୍କ ବାପା ରେକର୍ଡ ଆସନକୁ ନେଇ, ରେକର୍ଡ ଆସନ ନେଇକରି ସରକାର ଗଢ଼ିଲେ 123। ଏତେ ଭିତରେ ଏଇ ଯେଉଁ ପାଞ୍ଚ ଥର ନିର୍ବାଚନରେ ସେ ରେକର୍ଡ ଭାଙ୍ଗି ପାରିନାହାନ୍ତି କେବେ ନବୀନ ବାବୁ। ସେଥିପାଇଁ ସେମାନେ କହୁଛନ୍ତି 125 ପ୍ଲସ୍।
ମାନେ ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବେ, ଇଏ ତାଙ୍କର ଲକ୍ଷ୍ୟ। କିନ୍ତୁ 1995 ନିର୍ବାଚନରେ କେଉଁଠି 123, କେଉଁଠି 46, କାହିଁକି ହେଲା? ଆପଣମାନେ ମନେ ମନେ ଭାବନ୍ତୁ, କାହିଁକି ବିଜୁ ପଟ୍ଟନାୟକଙ୍କର ଜନତା ଦଳ ସରକାର ମାଟି କାମୁଡ଼ିଲା? କାହିଁକି ବହୁତ ବଡ଼ ବଡ଼ ରଥୀ ମହାରଥୀମାନେ କାହିଁକି ହାରିଗଲେ? ଯିଏ ରେକର୍ଡ କରିଥିଲେ 1990 ନିର୍ବାଚନରେ, ତାଙ୍କୁ ଲୋକେ 1995 ନିର୍ବାଚନରେ କାହିଁକି ପ୍ରତ୍ୟାଖ୍ୟାନ କଲେ ଆଉ କାହିଁକି କଂଗ୍ରେସ ସରକାରଙ୍କୁ ପସନ୍ଦ କଲେ? ଆପଣ ଭାବନ୍ତୁ। ଆସିବା, ଯେଉଁ କାରଣ ସେତେବେଳେ ଥିଲା, ଏବେ ସେଇ କାରଣ ଗୁଡ଼ିକୁ ଆମେ ଅନୁଶୀଳନ କରିବା ଉଚିତ। ସେଇ କାରଣ ଗୁଡ଼ିକ ଦେଖାଦେଲାଣି। 2000 ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ। ସେତେବେଳେ ସହଯୋଗୀ ଦଳ ଥିଲା ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ବାଜପେୟୀ ସରକାର। 1998ରେ ସେ କେନ୍ଦ୍ରମନ୍ତ୍ରୀ। ତେଣୁ କ୍ଷମତାକୁ ଏକଦମ ଆଖି ଆଗରେ ଦେଖିଛନ୍ତି, ମାନେ ପୁରା ଆଖି ସାମ୍ନାରେ ନବୀନ ବାବୁ, ଯିଏକି ଓଡ଼ିଶାର ରାଜନୀତି ସହ ଆଦୌ କୌଣସି ମତେ ସମ୍ପୃକ୍ତ ସଂଶ୍ଳିଷ୍ଟ ନଥିଲେ, ଯାହାଙ୍କର ଓଡ଼ିଶା ଉପରେ କିଛି ନେଣଦେଣ ହିଁ ନଥିଲା, ଯେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ପରମ୍ପରା କିଛି ଜାଣିନଥିଲେ, ଆସିକି ଟପକି ଗଲେ ପୁରା ଉପରୁ ଏବଂ କେନ୍ଦ୍ରମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ। ଦୁଇଟା ନିର୍ବାଚନ ପାର ହେଇଗଲେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି, 2000, 2004। 2009ରେ ଯେତେବେଳେ ଜାଣିଲେ ନିଜ ସ୍ଥିତି ଟିକେ ଦୃଢ଼ ହେଲା ଆଉ କେନ୍ଦ୍ରରେ ବିଜେପି ସରକାର ନାହିଁ ବା ବାଜପେୟୀ ସରକାର ନାହାନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ନାତ ମାରିଦେଲେ। ଏ ଭାରତୀୟ ଜନତା ପାର୍ଟି କଥା ଏଇଥିପାଇଁ କହିବାକୁ ପଡ଼ୁଛି, ଏ କିଛି ଶିଖିବା ଅବସ୍ଥାରେ ନାହାନ୍ତି। ଯେମିତି କ୍ଷମତା ଲୋଭରେ ଚିପକିକି ରହିଲେ, ନିଜ ସଂଗଠନକୁ ବଢ଼େଇ ନଥିଲେ। 9 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ତାପରେ କାନ୍ଦିଲେ, ବିଶ୍ୱାସଘାତ, ବିଶ୍ୱାସଘାତକତା, ଇଏ ଆମକୁ ସବୁ କଲେ। କିନ୍ତୁ ଏବେ ତ ଦେଖିଛନ୍ତି ସବୁ କେମିତି ଅବସ୍ଥା ଅଛି ମିଶିକିରି। 2014ରେ କେନ୍ଦ୍ରରେ ଆସିଲା ମୋଦି ସରକାର, କେନ୍ଦ୍ରରେ ଆସିଲା ବିଜେପି ସରକାର, ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଆସିଲା। କିନ୍ତୁ ଏଠି କେହି ତାଙ୍କୁ ଟଚ୍ ବି କରିପାରିଲେ ନାହିଁ, ଆରାମରେ ପାର ହେଇକି ଗଲେ। 2019ରେ ଏତେ ଲଗେଇଦେଲେ ଭାରତୀୟ ଜନତା ପାର୍ଟି, ଧର୍ମେନ୍ଦ୍ର ବାବୁ ବି ପୁରା ଯାହା କହନ୍ତି ପ୍ରାଣମୂର୍ଚ୍ଛା ଲାଗିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ବା ନବୀନ ସରକାରଙ୍କୁ କ୍ଷମତାଚ୍ୟୁତ କରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ଏ ପାଞ୍ଚଟି ନିର୍ବାଚନ ଆପଣ ଦେଖିବେ, ସହଜରେ କେମିତି ପାର ହେଇକି ଯାଇଛନ୍ତି। ନିଜର ବୁଦ୍ଧି, ଶାସନ କଳର ପ୍ରୟୋଗ, ଚତୁରତା ଏବଂ ବିରୋଧୀ ଦଳକୁ ଛିନଛତ୍ର କରିବାର ଯେଉଁ ଅସମ୍ଭବ ଧୁରୀଣତା, ଯେଉଁ ଅସମ୍ଭବ କୌଶଳ ତାଙ୍କର, ଇଏ ସବୁ ଦୃଷ୍ଟିରୁ ଆପଣ ଏ ପର୍ଯ୍ୟନ୍ତ ଦେଖି ଆସିଲେ ପାଞ୍ଚଟି ନିର୍ବାଚନ ଅନାୟାସରେ ପାର ହେଇକି ଗଲେ। କିନ୍ତୁ ମୁଁ କାହିଁକି ଯେଉଁ ବିଜୟ ବାବୁ ଯେଉଁ କଥାଟି କହିଲେ ଯେ ଓଡ଼ିଶା ରାଜନୀତିରେ ସବୁଠୁ ନିର୍ଣ୍ଣାୟକ ପ୍ରମାଣିତ ହେବାକୁ ଯାଉଛି 2024 ନିର୍ବାଚନ, ଏବଂ ମୋତେ କାହିଁକି ବିଶ୍ୱାସ କରିବାକୁ ପଡ଼ୁଛି ବା ମୁଁ ବିଶ୍ୱାସ କରିବାକୁ କାହିଁକି ବାଧ୍ୟ ହେଉଛି, ଆପଣ ଟିକେ ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମ କଥା ହେଲା, ଯେଉଁ ବିଭୀଷଣମାନଙ୍କ ପାଇଁ ବିଜୁ ବାବୁଙ୍କ ସରକାର ରେକର୍ଡ ଆସନରୁ ପୁରା 46 କି ଚାଲି ଆସିଲେ, 50 ବି ଧରି ପାରିଲେ ନାହିଁ, ଏବେ ସେମିତି ବିଭୀଷଣଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। କାହିଁକି ବି ମୁଁ ତାକୁ ବୁଝେଇଦେବି। ଅଳ୍ପ ଅଳ୍ପ ଭୋଟରେ ସେତେବେଳେ 2095ରେ ହାରିଥିଲେ ଜନତା ଦଳର ପ୍ରାର୍ଥୀମାନେ। ବହୁତ ସବୁ ଅନ୍ତର୍ଘାତୀ କାର୍ଯ୍ୟ, ଅନେକ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ବିଜୁ ବାବୁଙ୍କ ସରକାର ହାରିଗଲେ। କିନ୍ତୁ ଏବେ କାହିଁକି 20, 23, 24 ବର୍ଷ କ୍ଷମତାରେ ରହିବା ପରେ କାହିଁକି ସେଭଳି ଗୋଟେ ଚିନ୍ତା ଆସୁଛନ୍ତି ଯେ ସେତେବେଳେ ତ ଅଳ୍ପ ବିଭୀଷଣ ଥିଲେ, ସେ ପଲିଟିକାଲ ବିଭୀଷଣ। ଏବେ କିନ୍ତୁ ଆପଣ ଦେଖିବେ ଉଭୟ ପଲିଟିକାଲ ବିଭୀଷଣ ଆଉ ବ୍ୟୁରୋକ୍ରାଟ ବିଭୀଷଣ ଏମିତି ଲାଗିଛନ୍ତି ଯେ କହି ହୁଏ ନାହିଁ ସେଟା ଡ୍ୟାସ୍ ପଛେ ମରୁ ସଉତୁଣୀ ରାଣ୍ଡ ହଉ, ଇଏ ଯେଉଁ ମନ ଭିତରେ ଯେଉଁ ଜିନିଷଟି ଅଛି ନା, ଆସ୍ତେ ଆସ୍ତେ ଧୀରେ ଧୀରେ କ୍ୟାନ୍ସର ଭଳି ସଂକ୍ରମିତ ହେଇକି ଯାଉଛି। ଆପଣ ଭାବନ୍ତୁ ଥରେ, କାହିଁକି ମୁଁ ଏ କଥା କହୁଛି, କାହିଁକି ଏଭଳି ଧାରଣା ସୃଷ୍ଟି ହେଉଛି ଯେ ଏଥର ନୂଆ ବିଚିତ୍ର ବିଭୀଷଣ ମାନେ ଆସିଗଲେଣି ମଞ୍ଚ ଉପରକୁ। ସେମାନଙ୍କ ଭିତରୁ ଅଫିସର ବି ଅଛନ୍ତି, ସେମାନଙ୍କ ଭିତରେ ଅଫିସର ବି ଅଛନ୍ତି, ନେତା ବି ଅଛନ୍ତି। କାହିଁକି? ପ୍ରଥମ କାରଣ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ। ନହେଲେ ରାମକୃଷ୍ଣ ଦାସ ମହାପାତ୍ର ବା ଟିକି ପୁଅ ଭଳି ନେତା, ଯିଏକି ପ୍ରଥମ ଧାଡ଼ିର ନେତା ନୁହନ୍ତି କି ଦ୍ୱିତୀୟ ଧାଡ଼ିର ନେତା ନୁହନ୍ତି, ତୃତୀୟ ଧାଡ଼ିର ବିଜୁ ଜନତା ଦଳ ନେତା, କେବେ କହିବାକୁ ସାହସ କରିପାରିନଥାନ୍ତେ ଯେ ୟା ହେଉଛି ନବୀନ ବାବୁଙ୍କର ଶେଷ ନିର୍ବାଚନ। ଆପଣ ଥରେ ଭାବନ୍ତୁ, ଆମେ କହୁଛୁ ଯେ ଅଧିକ ସମୟ ଦିଅନ୍ତୁ ଭଗବାନ ତାଙ୍କୁ ଓଡ଼ିଶାର ସେବା କରିବା ପାଇଁ, ତାଙ୍କ ଦଳର ନେତା କହିଲେଣି ନା ଆଉ ବେଶୀ ଦିନ ନୁହେଁ, ଏଇଟା ହେଉଛି ଲାଷ୍ଟ ଇଲେକ୍ସନ୍। ଆପଣ ଭାବନ୍ତୁ, ଏ ଯେଉଁ ଲାଷ୍ଟ ଇଲେକ୍ସନ୍ ମାନସିକତାକୁ ଦେଖନ୍ତୁ, ଲାଷ୍ଟ ଇଲେକ୍ସନ୍, ଏଥର ଯଦି ତାଙ୍କରି ନାଁରେ ଆମେ ଯଦି ପାର ହେଇ ନ ଯାଇପାରୁ ତାହେଲେ କ'ଣ ହେବ? ନହେଲେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଗତ ନିର୍ବାଚନରେ ମାନେ ଟାକ୍ଟିକାଲି ଯେଉଁଟା ରାଜନୀତି କୌଶଳ ବୋଲି ଆପଣ ଧରି ନେଇପାରନ୍ତି, ହିଞ୍ଜିଳି ସହ ନବୀନ ବାବୁ ବିଜେପୁରରୁ ଲଢ଼ିଲେ, ଦୁଇଟା ଆସନରେ ଲଢ଼ିଲେ। ଆଗରୁ କେବେ ଏମିତି ଦେଖିନଥିଲେ। ତ କାହିଁକି ଲଢ଼ିଲେ ନା ମୋଦି ହାୱାକୁ ପଶ୍ଚିମ ଓଡ଼ିଶାରେ କେମିତି ରୋକାଯାଇପାରିବ, ବିଜେପି ହାୱାକୁ ରୋକାଯାଇପାରିବ। ଏହାର ବହୁତ ବଢ଼ିଆ ପ୍ରଭାବ ପଡ଼ିଲା। ନିଜେ ତ ବହୁ ଭୋଟରେ ଜିତିଲେ ବିଜେପୁରରେ, ଛାଡ଼ିଦେଲେ ଅଲଗା କଥା, କିନ୍ତୁ ସେ ଛିଡ଼ା ହେଲେ ବୋଲି ଆପଣ ବରଗଡ଼ରୁ ଜିତିଲେ ଦେବେଶ ଆଚାର୍ଯ୍ୟ, ହାରିଗଲେ ପଦ୍ମପୁରରୁ ବିଜୟ ରଞ୍ଜନ ସିଂ ବରିହା, ହାରିବା କଥା, କିନ୍ତୁ ସିଏ ଜିତିଗଲେ। ଯିଏ ଜିତିବା କଥା ପୁରୋହିତ, ପ୍ରଦୀପ ପୁରୋହିତ ହାରିଗଲେ। କେବଳ ସେଠି ଜିଲ୍ଲାରେ ଜଣେ କେବଳ ନିଜ ଇଏରେ ଜିତିଛନ୍ତି ବୋଲି ମୁଁ କହିବି, ସେ ହେଲେ ସ୍ନେହାଙ୍ଗିନୀ ଛୁରିଆ, ନହେଲେ ସମସ୍ତେ ହାରିଥାନ୍ତେ। କିନ୍ତୁ ଏମିତି ହେଲା, ସବୁ ଆସନ, ସବୁ ବିଧାନସଭା ଆସନ ବରଗଡ଼ ଜିଲ୍ଲାରେ ଏବଂ ଏପରିକି ଝାରସୁଗୁଡ଼ା ଜିଲ୍ଲା ଯେଉଁ ସବୁ ଆସନ ବିଜୁ ଜନତା ଦଳ ଜିତିଲା, କେବଳ ନବୀନ ବାବୁ ଛିଡ଼ା ହେଲେ ବୋଲି। ଗୋଟେ ପ୍ରଭାବ। ଏବେ ଦେଖନ୍ତୁ, ପୁରୀର ଜଣେ ନେତା, ସେ ଯେଉଁ ଟିକି ପୁଅ ମୁଁ କହିଲି, ଯିଏ କହୁଛନ୍ତି ଏଟା ହେଉଛି ଶେଷ ନିର୍ବାଚନ ନବୀନ ବାବୁଙ୍କର, ସେ କହୁଛନ୍ତି ପୁରୀରେ ଆସିକି ଲଢ଼। ତାର ଅର୍ଥ ହେଉଛି ପୁରୀ ପରିସ୍ଥିତି ବିଜୁ ଜନତା ଦଳ ପାଇଁ ଆଦୌ ଠିକ୍ ନାହିଁ। ସିଏ ଆସିଗଲେ ଅନ୍ତତଃ ଏଠି ଆମେ ସବୁ ଯିଏ ଯାହା ଜିତି ଯାଇପାରିବେ। ଏ ଗୋଟିଏ କଥା ହେଇଥିଲା ଆପଣ ଭାବିଥାନ୍ତେ। ଦେଖନ୍ତୁ, କଳାହାଣ୍ଡିରେ ଭୂପିନ୍ଦର ସିଂ ଯିଏ କଂଗ୍ରେସରୁ ଯାଇଛନ୍ତି, ସିଏ କହୁଛନ୍ତି କଳାହାଣ୍ଡିରେ ଲଢ଼ନ୍ତୁ ନବୀନ ବାବୁ। ଅର୍ଥାତ୍ ନିଜ ବଳ ଉପରେ ବିଜୁ ଜନତା ଦଳ କଳାହାଣ୍ଡିରୁ ଜିତିବାର ସମ୍ଭାବନା କ୍ଷୀଣ ହେଇଗଲାଣି। ଆପଣ ଭାବନ୍ତୁ, ସିଏ ତ ଥିଲେ ଥିଲେ, ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୂଜାରୀ କହୁଛନ୍ତି ସମ୍ବଲପୁରରୁ ଆସିକି ଲଢ଼ନ୍ତୁ। କେତେଟା ଜାଗାରେ ଲଢ଼ିବେ କି ନବୀନ ବାବୁ? ଅର୍ଥାତ୍ ବିଜୁ ଜନତା ଦଳ ଉପରେ ଆଉ ଭରସା ନାହିଁ। ବିଜୁ ଜନତା ଦଳର ଟିକେ ଭରସା ବର୍ତ୍ତମାନ ହେଉଛି, ଯେହେତୁ ଏଟା ଶେଷ ନିର୍ବାଚନ ନବୀନ ବାବୁଙ୍କର, ସେ ଯଦି ଆମ ଜିଲ୍ଲାରୁ ଛିଡ଼ା ହେଇଯାଆନ୍ତି ତାହେଲେ ଆମେ ସବୁ ବୈତରଣୀ ପାର ହେଇଯିବୁ। ଆପଣ ବୁଝିପାରୁଛନ୍ତି କ'ଣ ଅବସ୍ଥା? ଏମିତି ଅବସ୍ଥା କାହିଁକି? ଏଇ ବିଭୀଷଣ କାହିଁକି? ମୁଁ ଶେଷକୁ ଆପଣ ଶୁଣିବେ ବିଭୀଷଣ କଥାଟି। ଏବେ ହଠାତ୍ କେବେ ଆପଣ 24 ବର୍ଷ ଭିତରେ 5ଟା ନିର୍ବାଚନରେ କେବେ ଆପଣ ଦେଖିଛନ୍ତି କି ଜଣେ ବିଧାୟକଙ୍କୁ ହରେଇବା ପାଇଁ ଆଉ ନେତାମାନେ ଯାଇକି ମା ତାରିଣୀଙ୍କ ପାଖରେ ଶପଥ ନେଇକି ଆସୁଛନ୍ତି? ଆପଣ ଏମିତି କେବେ କୌଣସି ଦେବୀ, ମୁଁ ମା ତାରିଣୀଙ୍କ କଥା କହୁନି, ଘଟଗାଁଙ୍କର, ଘଟଗାଁ ମା ତାରିଣୀଙ୍କ କଥା କହୁନି, କେବେ ଆପଣ ଦେଖିଛନ୍ତି କି ନିର୍ବାଚନ ଆହୁରି 4 ମାସ ଅଛି, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଯାଇକରି ମାଙ୍କ ପାଖରେ ଭୋଗ ଫୋଗ କରିକିରି ଶପଥ ନେଉଛନ୍ତି, ଏଥର ଆମେ ବିଧାୟକଙ୍କୁ ହରେଇବା? କେବେ ଆପଣ ଦେଖିଥିଲେ କି? ଆଜି କାହିଁକି ଦେଖୁଛନ୍ତି? ଇଏ ଗୋଟେ ଅସମ୍ଭବ ଭଳି ଆପଣଙ୍କୁ ଗୋଟେ କେମିତି ବିଚିତ୍ର ଲାଗୁନାହିଁ? ସୋରର ବିଧାୟକ ହେଉଛନ୍ତି ପରଶୁରାମ ଧଡ଼ା, ବଡ଼ ସେ ବିଜେପିରୁ ଆସିଛନ୍ତି, ଏବେ ତ ବିଜୁ ଜନତା ଦଳର ବିଧାୟକ, ତାଙ୍କୁ ହରେଇବା ପାଇଁ ତାଙ୍କରି ଦଳର ନେତାମାନେ ଯାଇକିରି ଶପଥ ନେଇକି ଆସୁଛନ୍ତି, ଫୁଲ ଛୁଇଁକି କି କ'ଣ ଭୋଗ ଛୁଇଁକି କହୁଥିବେ ଯେ ଆମେ ଏଥର ହରେଇବୁ ପରଶୁରାମ ଧଡ଼ାକୁ। ଟିକଟ ପାଇବେ କି ନାହିଁ ଅଲଗା କଥା। ମୁଁ ତାଙ୍କରି କଥା ଯେତେବେଳେ ପରଶୁରାମ ଧଡ଼ା କଥା ଆପଣ ଦେଖନ୍ତୁ, ଆମେ କହିବା କଥା ନୁହେଁ, ଶବ୍ଦଟା ଟିକେ ଖରାପ ଲାଗିବ ଆପଣଙ୍କୁ, ନିର୍ଲଜ ଶବ୍ଦଟା କାହିଁକି କହୁଛି। ବାହାନଗାରେ ଗୋଟେ ଆପଣ ଜାଣିଛନ୍ତି ଗୋଟେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ଦୁଇଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ଇଏ ହେଉଛନ୍ତି ସୋରର ବିଧାୟକ। ସେଠିକି ଯିବା ପରିବର୍ତ୍ତେ ଇଏ ଭୁବନେଶ୍ୱର ମେୟର, କଟକ ମେୟର ଏଙ୍କ ସାଙ୍ଗରେ ବସିକି ମାଗଣାରେ ସିଙ୍ଗାପୁର ଗଲେ। ସମ୍ବେଦନହୀନ। ତେଣୁ ତାଙ୍କ ଭିତରେ କ'ଣ ଅବସ୍ଥା ହେଇଛି, ସିଏ ବି କାହାକୁ ଛାଡ଼ିବେ କ'ଣ, ସିଏ କାହାକୁ ହାତ ଫାତ ଉଠେଇ ଦେଉଛନ୍ତି। ତେଣୁ ପରଶୁରାମ ଧଡ଼ାକୁ ହରେଇବା ପାଇଁ ଯଦି ଗୋଟେ ଏବେଠୁ ମେଳି ହେଇଗଲାଣି, ଆପଣ ଦେଖନ୍ତୁ, ୟା କେବେ ଆପଣ ଆଗରୁ ଦେଖିଥିଲେ କି? ଦୁଇ, ଏବେ ସମାନ୍ତରାଳ ଏବଂ ତାଙ୍କ ଜନସମ୍ପର୍କ ଅଭିଯାନ ଚାଲିଛି ଚାରିଆଡ଼େ। ଟିକଟ ଆଶାୟୀଙ୍କ ସଂଖ୍ୟା ଏତେ ଅଧିକ ଯେ ଆପଣ ଗୋଟେ ପଟେ, ମୁଁ ଗୋଟେ ପଟ, ଇଏ ରାଧୁ ବାବୁ ଗୋଟେ ପଟ, ଗାଧୁ ବାବୁ ଗୋଟେ ପଟ, ଯିଏ ଯାହା। ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ଜନତା ଦଳ, ବିଜୁ ଜନତା ଦଳର ଲାଭ ନାହିଁ। ଯେମିତି ଗୋଟେ ଆଠମଲ୍ଲିକରେ ବିଧାୟକ ହେଲେ ରମେଶ ସାଏ, ସିଏ ଜନସମ୍ପର୍କ ଅଭିଯାନ ଗୋଟେ ପଟେ କଲେ ଏବଂ ଯିଏ ଗତଥର ନଳିନୀ ପ୍ରଧାନ ଥିଲେ, ଯିଏ ସାଂସଦ ପ୍ରାର୍ଥୀ ହେଇଥିଲେ, ସିଏ ତାଙ୍କର ଗୋଟେ ପଟେ କଲେ। ଇଏ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର, ସିଏ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର। ଏଥିରେ ବିଜୁ ଜନତା ଦଳର ଫାଇଦା ନା କ୍ଷତି, ଆପଣ ବିଚାର କରନ୍ତୁ। ଏ ଗୋଟିଏ ଆଡ଼େ କଥା ନୁହଁ। ଆପଣ ତ ନିମାପଡ଼ା କଥା ଦେଖିଲେ। ନିମାପଡ଼ାରେ ଆଉ ଜଣେ ସେ ଜ୍ୟୋତ୍ସ୍ନା ରାଣୀ, ସିଏ ଗୋଟେ କରୁଥିଲେ ବୋଲି, ଜନସମ୍ପର୍କ ଅଭିଯାନ କରୁଥିଲେ ବୋଲି ତାଙ୍କୁ ବିଧାୟକ ସମୀର ଦାସଙ୍କ ଗୁଣ୍ଡାମାନେ ଆସିକରି ଯାହା ଯାହା କଲେ, ଏତଲା ଥାନାରେ ଏତଲା। ଇଏ ଗୋଟିଏ ନିର୍ବାଚନ ମଣ୍ଡଳୀ ହେଇଥିଲେ ଆପଣ କହିଥାନ୍ତେ ହଁ, ଏମିତି ହୁଏ। କିନ୍ତୁ ଯେହେତୁ ଏଇଟା ଶେଷ ନିର୍ବାଚନ ବୋଲି ସମସ୍ତେ ଇଏ ଟିକି ପୁଅ କହିଦେଲେ, କିନ୍ତୁ ବିଜୁ ଜନତା ଦଳର ତମାମ ଆପଣ ନେତୃବୃନ୍ଦକୁ ଦେଖିବେ ଯେ ଏଇଟା ତାଙ୍କର ଶେଷ ନିର୍ବାଚନ, ତାପରେ କ'ଣ ହେବ? ଯଦି ମୁଁ ଏଥର ଜିତି ନ ପାରିଲି ବା ମୁଁ ଯଦି ଏଥର ଟିକଟ ନ ପାଇଲି, ଯଦି ସେ ପୁଣି ଥରେ ଟିକଟ ପାଇଗଲା, ମୋର ସରିଗଲା ଭବିଷ୍ୟତ। ତେଣୁ ତାଙ୍କୁ ମୁଁ ଜିତେଇ ଦେବି ନାହିଁ। ବିଭୀଷଣ ମାନେ ବୁଝିପାରୁଛନ୍ତି ତ? ଗୋଟିଏ କଥା ନୁହେଁ, ଏତେ ଏତେ ନେତା ବର୍ତ୍ତମାନ ବିବାଦରେ ଛନ୍ଦି ହେଇ ପଡ଼ିଲେଣି। ପ୍ରତାପ ଜେନା କହନ୍ତୁ, ଆଉ ଜଣଙ୍କୁ ତ ତଡ଼ି ଦେଲେ, ଦୁଇ ଜଣଙ୍କୁ ତ ତଡ଼ି ଦେଇ ସାରିଲେଣି, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ମମିତା ମେହେର ଫେମ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ଦଳର କର୍ମୀମାନେ ଏମିତି ଅପଦସ୍ଥ କରିଦେଲେ, ସେ ସେଠୁ କେମିତି ପଳେଇବେ ବାଟ ପାଇଲେ ନାହିଁ, ପଳେଇବେ ବାଟ ପାଇଲେ ନାହିଁ। ଆପଣ ଭାବୁଛନ୍ତି ତ? ଆପଣ ଯେତେ ସମୀର ଦାସଙ୍କ ଅବସ୍ଥା ସେଇଆ। ଚାରିଆଡ଼େ ଇଏ ଯେଉଁ ଅଛି ଯେ ଅତି ସକ୍ରିୟ ହେଇ ପଡ଼ିଛନ୍ତି। ଆପଣ ଜାଣିକି ଆଉ ଗୋଟେ କଥା ମୁଁ କହିବି, ମୋ ମନକୁ ଆସିଲା ଯେ ବିରୋଧୀ ଦଳ ତ ନାହିଁ, ବିରୋଧୀ ଦଳକୁ ତ ମାଡ଼ି ମୁକୁଚିକୁ ପକେଟରେ ରଖିଛନ୍ତି ନବୀନ ବାବୁ, ଏ କ'ଣ ହେବ? ତାଙ୍କ ଦଳର ଯେତେ ହଉ ହେଲେ ହଉ, ସବୁ ମାଡ଼ି ଜାକିକି ପୁଣି ଶଙ୍ଖରେ ଭୋଟ ଦେବେ। କିନ୍ତୁ ମୋତେ ଜଣେ ବୁଝେଇ ଦେଲେ, ଆପଣ ଶୁଣନ୍ତୁ, କହିଲେ ପଞ୍ଜାବରେ ଆପ୍ ବିପୁଳ ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି କେହି ବି କଳ୍ପନା କରିନଥିଲା, କିନ୍ତୁ ଲୋକେ ଡିସାଇଡ୍ କରିଗଲେ ଯେ ଆମେ କଂଗ୍ରେସକୁ ହରେଇବୁ, ଆମେ ଅକାଳୀ ଦଳକୁ ବି ହରେଇବୁ, ସିଏ ଯିଏ ଛିଡ଼ା ହେଇଥାଉ ଆପରୁ। 60% ଆପ୍ ପ୍ରାର୍ଥୀଙ୍କୁ ଅରବିନ୍ଦ କେଜରିୱାଲ ଜାଣି ବି ନଥିଲେ। ଅର୍ଥାତ୍ ଆପଣ ବୁଝି ଯାଉଛନ୍ତି, ଲୋକେ ଯେତେବେଳେ ଡିସାଇଡ୍ କରିଯିବେ ବା ନିଷ୍ପତ୍ତି ନେଇଯିବେ ମୁଁ ୟାଙ୍କୁ ହରେଇବି, ହାରିବା ଥୟ। ୟାକୁ ଆହୁରି ସୁବିଧା କ'ଣ? ବିଭୀଷଣ। ଏ ବିଭୀଷଣ ହେଉଛନ୍ତି ଗୋଟିଏ ବଡ଼ ପାୱାରଫୁଲ ଗୋଷ୍ଠୀ। ଠିକ୍ ବିଜୁ ବାବୁଙ୍କ ସମୟ ବେଳେ କଥା। ଏମାନେ ଯେତେବେଳେ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନକାଳ ସରି ଆସୁଛି, କହିବା କଥା ନୁହେଁ, ରାମ ରାମ, ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, ସୁସ୍ଥ ଜୀବନ କାମନା କରୁଛୁ, କିନ୍ତୁ ତାଙ୍କରି ଦଳର କିଛି ସେଥିରେ ବ୍ୟୁରୋକ୍ରାଟ୍ସ ଅଛନ୍ତି, କିଛି ନେତା ଅଛନ୍ତି, ସେମାନେ ଚାହୁଁଛନ୍ତି ଯଦି ବଛା ବଛା ଲୋକ ହାରିଯିବେ, ତାହେଲେ ଆମ ପତିଆରା ଏବେ ଯେମିତି ଅଛି, ପରବର୍ତ୍ତୀ କାଳରେ, ମାନେ ନବୀନ ପରବର୍ତ୍ତୀ ସମୟରେ ଆମର ଉଚ୍ଚତା ଆହୁରି ବଢ଼ିବ। ଯଦି ସେଇମାନେ ଯଦି ରହିଯାଆନ୍ତି, ଜିତିକି ଆସନ୍ତି, ତାହେଲେ ଆମ ବେକରେ କଣ୍ଟା, ଆମ ଗଳାରେ କଣ୍ଟା। ତେଣୁ ଏଇ ଯେଉଁ କଣ୍ଟାକୁ କଟେଇବା ପାଇଁ ଏ ଯେଉଁ ଯୋଜନା ଆରମ୍ଭ ହେଇଯାଇଛି, ଆପଣଙ୍କୁ ଖାଲି ପରଶୁରାମ ଧଡ଼ାଙ୍କ ଉଦାହରଣ ଦେଲି, ଏ ଗୋଟିଏ କଥା ନୁହେଁ। ଆପଣଙ୍କୁ ଆଉ ଥରେ ଗୋଟିଏ ଉଦାହରଣ ଦେଇଥିଲି। ସେଠି ଗୋଟେ ବସିକିରି ମିଟିଂ ହେଲା ପୁଣି ସେଇ ମନ୍ଦିରରେ ଯେ ଏଥର ଯଦି କାହାକୁ ଆମକୁ ନ ପଚାରିକି କାହାକୁ ଟିକଟ ଦିଅନ୍ତି, ବଡ଼ ସାହି କଥା, ତାହେଲେ ଆମେ ହରେଇବୁ। ଏବେ ବାଙ୍କି ଆଠଗଡ଼ରେ ଯେଉଁ ସମାନ୍ତରାଳ ଆରମ୍ଭ ହେଇଗଲାଣି, ମୁଁ ଦୁଇଟା ଉଦାହରଣ ଦେଉଛି, ମାନେ ଆପଣ ଭାବି ଦିଅନ୍ତୁ ସବୁଆଡ଼େ, ଏପରିକି ସିମୁଳିଆରେ ତାଙ୍କ ବିଧାୟକ ଅଛନ୍ତି ଯିଏ ମନ୍ତ୍ରୀ ଥିଲେ, ଏବେ ଆଉ ଜଣେ ସେ ଚିଟଫଣ୍ଡ ମାର୍କା ନେତା, ବଡ଼ ଦୁର୍ନୀତିବାଲା, ସିଏ ପାରାଲାଲ କରୁଛନ୍ତି। ସିଏ ତାଙ୍କୁ କହିଦେଇଛନ୍ତି ତମେ ଟିକେଟ୍ ପାଇବ। ତାଙ୍କୁ ପ୍ରଭାବଶାଳୀ ଗୋଷ୍ଠୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ଚିଟଫଣ୍ଡ ମାର୍କା ନେତା ତାଙ୍କୁ କହିଛନ୍ତି ଯେ ତମକୁ ଟିକଟ ଦେବେ, ସିଏ କାହିଁକି ପଚାରିବେ? ତେଣୁ ଏଇ ଅବସ୍ଥାରେ ଆପଣ ଦେଖନ୍ତୁ ଚାରିଆଡ଼େ, ମୁଁ ଖାଲି ଛୋଟ ଛୋଟ ଉଦାହରଣ ଦେଲି। ଏଇ ବିଭୀଷଣମାନେ ଚାହାନ୍ତି ଯେ କିଛି କିଛି ବଛା ବଛା ଟିକଟ ପାଇଲେ ବି ସେମାନଙ୍କୁ କେମିତି ହରେଇ ହେବ। ଏଇ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଗଲାଣି, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇକିରି ଗୋଟେ ଚିନ୍ତା ତାଙ୍କରି ଦଳ ଭିତରେ ସେମାନେ ବଢ଼ଉଛନ୍ତି। କିଏ ପ୍ରଚାର କରୁଛନ୍ତି? କିଏ? ତାଙ୍କରି ଦଳର ନେତାମାନେ। ନେତାମାନେ ଚାହୁଁଛନ୍ତି ଆମର ଏଠି ଆସିକି ଛିଡ଼ା ହେଇଗଲେ ଆମେ ପାର ହେଇଯିବୁ। ତେଣୁ ଏପରି ଅବସ୍ଥାରେ ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ଯେଉଁଟା କହିଥିଲେ, ଏ ନିର୍ବାଚନ ଓଡ଼ିଶା ରାଜନୀତିରେ ନିର୍ଣ୍ଣାୟକ ପ୍ରମାଣିତ ହେବାକୁ ଯାଉଛି, ଭୁଲ ନା ଠିକ୍ ଆପଣମାନେ ଥରେ ବିଚାର କରିବେ। ତିନିଟି କାରଣ। ଏକ ହେଲା ସ୍ୱାସ୍ଥ୍ୟ ନବୀନ ବାବୁଙ୍କର, ଦୁଇ ହେଉଛି ବିଭୀଷଣଙ୍କ ସଂଖ୍ୟା ଅଧିକ, ଇଏ ନୂଆ ପ୍ରକାର ବିଭୀଷଣ, ଯେଉଁଠି ଅଫିସରମାନେ ଅଛନ୍ତି, ନେତାମାନେ ଅଛନ୍ତି, ମିଳିକିରି କାମ କରୁଛନ୍ତି। ତିନି ହେଉଛି ଲୋକଙ୍କର ଅସନ୍ତୋଷ। ଲୋକଙ୍କ ଅସନ୍ତୋଷ ଏମିତି ବଢ଼ିବା ଆରମ୍ଭ କଲାଣି ଯେ ପଞ୍ଜାବରେ ଯାହା ଘଟିଗଲା, ଏଠି ମଧ୍ୟ ଯଦି ତାହା ଘଟେ, ଆଦୌ ବିସ୍ମିତ ହେବେ ନାହିଁ। ବିରୋଧୀ ଦଳ କିଏ ନା କିଏ ଯଦି ହରେଇବାକୁ ଚେଷ୍ଟା କରିବେ ଶାସକ ଦଳକୁ, କେହି ରକ୍ଷା କରିପାରିବେ ନାହିଁ। ନା ଶାସକ କଳ, ନା ଲକ୍ଷ୍ମୀ ବସ୍, ନା ଚାଉଳ, ନା ଛତା, ଜୋତା, କମ୍ବଳ। ଇଏ ହେଉଛି ଗୋଟିଏ ବଡ଼ ହେବାକୁ ଯାଉଛି 2024 ନିର୍ବାଚନରେ। ଆପଣମାନେ ଥରେ ଅନୁଧ୍ୟାନ କରିବେ, କାହିଁକି ସମସ୍ତେ କହୁଛନ୍ତି ନବୀନ ବାବୁ ଆସିକି ଆମ ଜିଲ୍ଲାରୁ ଛିଡ଼ା ହେଇଯାଆନ୍ତୁ, ଆମେ କେମିତି ପାର ହେଇଯିବୁ, ବିଭୀଷଣମାନଙ୍କ ରୋଲ କେମିତି ସୀମିତ ହେଇଯିବ, କେତେ ଜାଗାରେ ଲଢ଼ି ପାରିବେ ନବୀନ ବାବୁ। ପୁଣି ଥରେ ନବୀନ ବାବୁଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା ଏବଂ ମାଙ୍କ ପାଖରେ ଗୁହାରି, ତାଙ୍କୁ ବି ସୁସ୍ଥ ରଖନ୍ତୁ, ବିଭୀଷଣମାନଙ୍କୁ ଚିହ୍ନିବା ପାଇଁ ତାଙ୍କୁ ବି କିଛି ସମୟ ଦିଅନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମାଙ୍କର କଲ୍ୟାଣ ପ୍ରାପ୍ତ ହେଉ। ସାରିବା ପୂର୍ବରୁ ଆପଣମାନଙ୍କର କମେଣ୍ଟ। ଅକ୍ଷୟ କୁମାର, ଆମେ ଯେଉଁ ଲକ୍ଷ୍ମୀ ବସ୍ କଥା କହିଲୁ, ଲକ୍ଷ୍ମୀ ଆଉ ଚପଳା, ବହୁତ ବଢ଼ିଆ ବିଶ୍ଳେଷଣ, ଅତୀତର ଅଜସ୍ର ଲୁକ୍କାୟିତ ତଥ୍ୟ ନିର୍ଭୀକ ଭାବେ ଆପଣ ଆଣୁଛନ୍ତି, ଧନ୍ୟବାଦ ଅକ୍ଷୟ ବାବୁ। ପୁନେଶ ସେନାପତି, ହେ ଜଗନ୍ନାଥ ଆପଣଙ୍କୁ ପ୍ରାର୍ଥନା, ମାନେ ମୋତେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମୁଁ ସବୁବେଳେ ଲୋଡ଼ିଛି ସବୁ, ଆମେ ତ ତାଙ୍କରି ଆଶୀର୍ବାଦରେ ହିଁ ଚାଲିଛୁ। ଧନ୍ୟବାଦ, କୃତଜ୍ଞ ମୁଁ। ଆଦିତ୍ୟ ସିଏ କହିଛନ୍ତି, ଲୋକଙ୍କର ମାନସିକ ପରିବର୍ତ୍ତନର ସମୟ ଆସିଛି। ଆଜି ଯେଉଁଟା ମୁଁ କହିଲି ଯେ ନିର୍ଣ୍ଣାୟକ ହେବ ବୋଲି, ମୋର କାହିଁ ଗୋଟେ ମନ ଭିତରେ ଗୋଟେ ଆସୁଛି। Alekh Kumar Sahu, despite your best effort in analysis in present situation, the total followers are 2 lakhs odd, but rest voters are surely ignorant about situation. ଆଜ୍ଞା, ଏଇ ଯେଉଁ ସବସ୍କ୍ରାଇବରକୁ ଦେଖିକି କିଛି ଚିନ୍ତା କରନ୍ତୁନି, ସବସ୍କ୍ରାଇବର ବାହାରେ ମଧ୍ୟ ବହୁତ ଲୋକ ଦେଖୁଛନ୍ତି। ଇଏ ଏ ଯେଉଁ ଅନେକଙ୍କର ଦେଢ଼ ଦେଢ଼ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ସବସ୍କ୍ରାଇବର ଅଛନ୍ତି।
ଅନେକଙ୍କର ଅଛନ୍ତି। ସେମାନେ କିଛି ଗୋଟେ ବଡ଼ ପରିବର୍ତ୍ତନ କରିପାରିବେ ବୋଲି ମୁଁ ଭାବୁନାହିଁ। ଆପଣମାନେ ହିଁ ସବୁ କରିପାରିବେ। ସଞ୍ଜୀବ କର, ସେ ଲେଖୁଛନ୍ତି, "Our people are blind followers to their rulers." ହେଇଥିବ ଆଜ୍ଞା। Unemployment, non qualitative education, anti Odia entrepreneurship activity are not coming to their mind. କ'ଣ କରିବା, କ'ଣ କରିବା? ମିଡ଼ିଆ ବିଫଳ ହେଇଛି ଆଜ୍ଞା, ବିରୋଧୀ ଦଳ ବିଫଳ ହେଇଛି, ଏହା ଆମକୁ ମାନିବାକୁ ପଡ଼ିବ। ଏ ଯେଉଁ ଆପଣ କହୁଛନ୍ତି, ଲୋକଙ୍କ ଉପରେ ଆମେ ଦୋଷ ନ ଦେଇକରି ଯେଉଁମାନେ ଲୋକଙ୍କର ମାନସିକତାର ପରିବର୍ତ୍ତନର ସହାୟକ ହୁଅନ୍ତି, ସେମାନେ ବିଫଳ ହେଇଛନ୍ତି। ଧନ୍ୟବାଦ ସଞ୍ଜୀବ ବାବୁ। ଦେବେଶ ଦାସ, "Don't be skeptical on the Lakshmi Bus service." ମୁଁ ଆଦୌ ନୁହଁ, କିନ୍ତୁ ନାଁଟା ଦେଖିଲା ପରେ ମୋତେ ଗୋଟେ ବହୁତ ଲାଗୁଛି, ଚପଳା ଦେଖି ଆସିଛୁ ବୋଲି ଆମକୁ ଲାଗୁଛି, ଆଶଙ୍କା ବଢ଼ୁଛି ଯେ ୟାଙ୍କର ମଧ୍ୟ ସେମିତି ଅବସ୍ଥା ନ ହେଇଯାଉ। ନହେଲେ ତ ବହୁତ ଭଲ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲ ଯାଉ। ମୁଁ କହିଛି, କିଛି ମାଗିବି ନାହିଁ ଆପଣମାନଙ୍କ ଠାରୁ, କେବଳ ଏତିକି ଚାହିଁବି, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।